ମିକ୍ସ ଡାଲି 3 କେଜି, ହରଡ଼ ଡାଲି 2 କେଜି, ସୁଜି।
ମିକ୍ସ ଡାଲି?
ସେ ମିକ୍ସ ଡାଲି ଗୋଟେ ମିଳୁଛି, ସବୁ ଡାଲି ମିକ୍ସ ହେଇକି ଥିବ। ସେଥିରୁ 3 କେଜି ଆଣିଦେବି। ଖାଲି ଡାଲି କେଜି 2 କେଜି ଆଣିଦେଲେ ହବ। ମୁଁ ସେଥିରୁ 2 କେଜି, ଏଥିରୁ 2 କେଜି ଆଣିଦେବା। ତାପରେ ଆଉ ସୁଜି ଆସିବ, ସୁଜି ଅଣାହବ। ଇଡଲି ସୁଜି ଆସିବ କି? ଇଡଲି ସୁଜି, ଖାଲି ସୁଜି। ଆଉ କ'ଣ ଆସିବ? ଅଟା ଆସିବ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଘରର ସବୁ ସଉଦା ସରିଯାଇଛି। ଝିଅ କହିଲା, ଚାଲ ବୋଉ, ଘରେ ତ ଅଛ, ଆଉ ଟିକେ ଯାଇକିରି ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଆଉ ସଉଦାପତ୍ର ସବୁ ତ ସରିଲାଣି, ଘରୁ ଧରି ପଳେଇ ଆସି ଯିବା ଚାଲ ବୋଲିକି ଡାକିବାରୁ ଟିକେ ମଲ୍କୁ ଯିବା ପାଇଁ ବାହାରିଛୁ। ଟିକେ ମଲ୍କୁ ଯିବୁ, ଜିନିଷପତ୍ର ଟିକେ ନେଇ ଆସିବୁ। ଆଉ ରୋଷେଇବାସ ଆହୁରି କିଛି କରିନି ଆଜି, ସେଥିପାଇଁ ଟିକେ ବାହାରି ପଡ଼ୁଛି ଯିବା ପାଇଁ ମଲ୍କୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ନେବୁ? ରଖିଦିଅ, ରଖିଦିଅ।
ବୋତଲ ମୁଁ ନେବି।
ନା ନା, ରଖ। କାଇଁ, କେଉଁଟା ଭେଜିଟେବୁଲ୍?
ଏଇଟା ଯୋଉ ଉପରେ ଯୋଉ
ଅଟାରେ କୋଉଠି ଅଛି ମା? ତୁ ଇଆଡ଼ୁ ସିଆଡ଼ୁ ଜିନିଷ ଏମାନେ ସବୁ କାଟିଦେବେ। ଜିରା ଚିନି ନେଇଥିବା ପକେଇଛୁ। ସେ ବଡ଼ଟା କାହିଁ ନେଲୁ? ଛୋଟ ଜାଗା ଶୁଣେ, ଛୋଟ ଜାଗା ଖୋଲିଲେ ଗୋଟେ ଗୋଟେ ଡବା ରହିଯିବ। ଲୁଣ ପକେଇଛୁ? ଇୟା ହେଲେ ବୋତଲ ରଖିବା। ବୁଟ ଡାଲି ଧରଥା ଟିକେ, ଗୋଟେ ଧରଥା ନହେଲେ। ଏଇଟା।
ସେଇଟା ଦେଖିଲେ, ସେଇଟା ଆଶୀର୍ବାଦର ସେଇଟା।
ଏଇଟା କି ଦେଖେ, ଏଇଟା ନେବୁ?
କଣ କରି ପଳଉଛି।
ପଳଉଛି ହେଲେ ତମେ ନେଇପାରୁନ ଆଉ। ଓ ସେପଟା ସେପଟେ ଝିକି ଝିକି ନିଅ ଏ। ହଁ, ସେଇଟା ଧର ଏ। ହଁ, ଚାଲ, ବୁଲ ବୁଲ ବୁଲ। ବଳ ହେକା ନାହିଁ। ହଁ। ଆଉ ଖାଇଲେ ନା ଆମ ବଳ ହବ। ଆଉ ଝିଅ, ସୁଜିଟା ମିଳିଲା? ଇଟଲି ସୁଜିଟା?
ଇଡଲି ସୁଜି ଲୁଜ୍ ଅଛି, ଲୁଜ୍। ବେସନ ନେବା ନା ବେସନ?
ହଁ, ବେସନଟା ନେବ ନା।
ବେସନ ନେଇନି।
ତେଲ କ'ଣ ନେବୁ? ପ୍ୟାକେଟ୍ ଯା ନେବୁ ନା? ପ୍ୟାକେଟ୍। ଓହୋ, ତମେ ଯୋଉ ତିଆରି କରିଥିଲ କି? ହଁ, ହଉ। ଏ ଦୀପା, ପିଲାମାନଙ୍କର ବ୍ରସ୍ ଗୋଟେ ନେ ତ, ବୁଟ୍ ସଫା କରିବାର। ଏ ଯୋଉ ବ୍ରସ୍।
ମୁଁ ମାମି ସାଙ୍ଗରେ ଯିବି କହୁଥିଲି ବଡ଼।
ଅଟୋ।
ହଁ, ଚକ୍ ଚକ୍ ଚକୋଲେଟ୍, ଚକ୍ ଚକ୍ ଚକୋଲେଟ୍। ମା, ଏ ବଡ଼ଟା କା ପାଖରେ ମମି ହେବ?
ପଳେଇ ଆସିବ ଏବେ।
କା ପାଖରେ ସେ ବଡ଼ଟା?
ଏବେ ଆଉ ପଳେଇ ଆସିବ।
1, 2, 3, 4, 5, 6, 7। ଦେଖ, 1, 1, 2, 3, 4, 5, 6, 8। 1, 2, 3, 4, 5,
6, 7।
6, 7।
7। ବୁକ୍ଟା ଭଲ ଲାଗୁଛି ନା? ଭଲ ଲାଗୁଛି ନା?
5, 5,
ବସିକି ପୁରା ଖାଇପାରିବ।
ଖାଇ ଦେଇଥିଲେ ହେନ୍ତାରେ ଜିନିଷ ପତ୍ର କୁଆଡ଼େ ଆଉ ଆଣୁନୁ। କ'ଣ ଖାଇବ?
ପଟାଟୋ।
ପ୍ରସାଦ, ପ୍ରସାଦ।
ଏଇଟା ପୁରା ପଟେନି ନା?
ପାଟିରେ, ପାଟିରେ, ପାଟିରେ।
ଖଟା ପଡ଼ିଯିବ ମାମୁଲୁ, ମୁଁ ଖୋଲିକି ଦଉଛି, ରହ।
ଡ୍ରେସରେ ଲାଗିଯିବ, ପାଟିରେ ଖୋଲନ୍ତି କ୍ଷୀରିଟା।
କ୍ଷୀରିଟା ଗିନା ଗିନା ଆଣିବୁ ଯା।
ନାଇଁ, ପକେଇକି ଖୁଆଇଦେବା, ଥାଉ ଆଉ।
ଢୋ କରେ ନା?
ଢୋ କର ନା।
ପିଙ୍କ କଲରଟା, ପିଙ୍କ କଲରଟା ଝିଅ ପାଇଁ ପକ୍କା।
ତ ଝିଅ ନା ଆହୁରି ଘିଅ, ଝିଅ ଗୁଆ ଘିଅ। ସାଧା ଭାତ ସାଧା।
ଅଲରେଡି ବାନ୍ଧିକି ରଖିଥିଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ପଳେଇ ଯାଇଥିଲୁ ଟିକେ ମାର୍କେଟ ଜିନିଷପତ୍ର ଆଣିବା ପାଇଁ, ମଲ୍କୁ ପଳେଇ ଯାଇଥିଲୁ। ଆଜି ଆଉ ଘରେ ରୋଷେଇବାସ କିଛି କରିନି, ସେଥିପାଇଁ ଝିଅ ମନ୍ଦିରରୁ ଧରି ପଳେଇ ଆସିଲା ସବୁ ପ୍ରସାଦ। ପିଲାମାନଙ୍କୁ ଖୁଆଇଦେଲୁ, ଆମେ ଟିକେ ଖାଉଛୁ। ଖାଇସାରିଲା ପରେ ପିଲାମାନଙ୍କୁ ଟିକେ ଶୁଆଇବୁ, ଟିକେ ରେଷ୍ଟ ନେବୁ। ଆମେ ବି ରେଷ୍ଟ ନେଇକି ଉଠିଲା ପରେ ଝିଅର ନାଇଟ୍ ଡ୍ୟୁଟି ଅଛି, ଫେର ଆଉ ଥରେ କାମଧନ୍ଦା ଟିକେ ଦେଖିବି। ତ ଫ୍ରେଣ୍ଡସ୍, ଜିନିଷପତ୍ର ଆହୁରି ଟିକେ ଟିକେ ଥୁଆ ହେଇଛି ଗା, ଗଦା ହେଇଛି ସେଠି, ଆଉ ରଖିପାରିଲିନି। ଝିଅର ଡ୍ୟୁଟି ଟାଇମ୍ ହେଇଯିବ ବୋଲି ପଳେଇ ଆସିଲି। ଅଟାଟା ଦଳିଥିଲି, ତାକୁ ଟିକେ ଗୁଳା କରିଦେଉଛି। ବୁଟ ଡାଲି ବତୁରେଇଥିଲି ମୁଁ ପୁରନ୍ ପଲି କରିବି ବୋଲିକି ଆଜି। ଆଉ ପୁରା ସିଝିଗଲା ପରେ ଏଇଭଳିଆ ସବୁ ଚକୁଡ଼ି ପୁରା ତାକୁ ପ୍ଲେନ୍ କରିଦେଲି। ପ୍ଲେନ୍ କରିସାରିଲା ପରେ ଗୋଟେ ପ୍ୟାନ୍ ଗୋଟେ ବସେଇ ଦେଇକିରି ଗ୍ୟାସ୍ ଦେହରେ, ତା ଦେହରେ ଗୁଡ଼ ଟିକେ, ଚିନି ଟିକେ, ଲୁଣ ସବୁ ଦେଇକିରି ସେ ବୁଟ ଡାଲିଟାକୁ ଭଲ ଭାବେ ଟିକେ ସନ୍ତୁଳି ଦେଇ ପୁରା ଟିକେ ଅଳେଇଚ ଗୁଣ୍ଡ ପକାଇଦେଲି। ତାକୁ ପୁରା ଭଲ ଭାବେ ଭାଜିଦେବି। ଭାଜି ସାରିଲା ପରେ ତାକୁ ପୁରଟା ତିଆରି କରୁଛି। ଆଉ ସବୁ ଗୋଲ ଗୋଲ କରିକି ରୁଟି କରିକି ତା ଦେହରେ ପୁରଟା ଦେଇକି କରିବି।
ଆଉ ଝିଅର ନାଇଟ୍ ଡ୍ୟୁଟି ଅଛି ବୋଲି ପୁରନ୍ ପଲି କରିବା ପାଇଁ ସବୁ ସାଇଜ୍ କଲି, ଦେଖିଲା ବେଳୁ ଆଉ କରିପାରିଲିନି। ତାର ଟାଇମ୍ ହେଇଗଲା, ସିଏ ଯାଉ ନେଇପାରିଲାନି, ତାକୁ କରିକି ଦେଲିନି। ସବୁ ଯାକ ସାଇଜ୍ କରି ରଖିଲି, ଖାଲି ବଳିକିରି ଟିକେ ସେକିବାକୁ ବାକି ଥିଲା, ସେକିବା ପାଇଁ ବାକି ଥିଲା, ଦେଖିଲା ବେଳୁ ହେଇପାରିଲାନି। ଦ୍ୱିପହରେ ମନ୍ଦିରରୁ ପ୍ରସାଦ ଆଣିଥିଲା ଖାଇବା ପାଇଁ, ତାକୁ ଆଉ ଟିକେ ବଳକା ରହିଯାଇଥିଲା, ତାକୁ ଦେଇଦେଲୁ, ଧରିକି ଗଲା, ଆଉ ହେଲାନି। ଶୀଘ୍ର ଟିକେ କରିଦେଇଥିଲେ ହେନ୍ତା, ମୁଁ ହେଲେ ଶୀଘ୍ର କରିପାରିଲିନି। ତାର କାମ ଥିଲା ବୋଲି ପଳେଇଗଲା ମାର୍କେଟ, ଆଉ ଗଲା, ନେଲାନି କିଛି, ସେଥିପାଇଁ ଆଉ ଭଲ ଲାଗିଲାନି ଟିକେ। ଆଉ କ'ଣ କରିବା? ଆଉ ପିଲାମାନଙ୍କର ଡାଲିଟା ବସେଇଛି ଟିକେ, ଡାଲମାଟା, ତାକୁ ଟିକେ ଫୁଟଣ କରିଦେବି, ପିଲାମାନଙ୍କୁ ଖୁଆଇବି, ଖୁଆଇକିରି ତାକୁ ବଳାବଳି କରିବି। ଆଉ ଦୁଇଟା କରିଦେଇଥିବା, ସକାଳେ ନହେଲେ ଆସିଲେ ଖାଇବା, ଆଉ କ'ଣ କରିବା ଆଉ। ଏବେ ତ ହେଇଗଲା ପୁରନ୍ ପଲିଟି, ଆଉ ଝିଅକୁ ତ ଦେଇପାରିଲିନି, କିନ୍ତୁ କରିଛି ତ ଆପଣମାନଙ୍କୁ ଟିକେ ଦେଖେଇଦେବି କରିବି ବୋଲି ବାଧ୍ୟ ହେଇକି କଲି। ଆଉ ଝିଅକୁ ତ ଦେଇପାରିଲିନି କରିକି, ସେଥିପାଇଁ ଭଲ ଲାଗିଲାନି ମନଟା ଟିକେ। ଆଉ ଏବେ ପିଲାମାନଙ୍କୁ ଟିକେ ଖୁଆଇଦେବି ମୁଁ, ଆଉ ଝିଅ ତ ଡ୍ୟୁଟି ଗଲାଣି, ଖୁଆଇଦେବି, ତାପରେ ମୁଁ ଖାଇବି, ତାଙ୍କୁ ଶୁଆଇବି। ତ ଚାଲିଲା ତ କାମ ଆଉ ଥରେ, ତାଙ୍କେ ଶୋଇଲେ ଯାଇକିରି ଟିକେ ମନଟା ଶାନ୍ତି ଖାଇ ପିଇକିରି। ଦେଖନ୍ତୁ ପୁରନ୍ ପଲି କ'ଣ ଲାଗିଲା, ଭିଡ଼ିଓଟି ଦେଖିଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭରି ଭରିକି ପୁର ପୁରା ରହୁଛି ୟା ଦେହରେ। ଦେଖନ୍ତୁ, ମୁଁ ଏ ପିଲାଙ୍କ ପାଇଁ ନେଇଯିବି ଟିକେ ଖୁଆଇବା ପାଇଁ।